ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଲାଉଲେଇ ଗାଁରୁ ଏକ ଚାଇନିଜ ପାରା ଜବତ ହୋଇଛି। ପାରା ଗୋଡ଼ରେ ବନ୍ଧା ହୋଇଛି ସ୍ୱତନ୍ତ୍ର ଜିପିଏସ୍। ଜିପିଏସ୍ରେ ଚାଇନିଜ ଭାଷା ଲେଖାଯିବା ସହିତ ଚାଇନିଜ ଆର୍ମିର ଚିହ୍ନ ଥିବା ଲୋକଙ୍କଠାରୁ ସୂଚନା ମିଳିଛି। ଗତକାଲି ବର୍ଷା ପବନରେ ପାରାଟି ଖସି ପଡ଼ିଥିଲା। ବନ ବିଭାଗ କର୍ମଚାରୀ ପାରାଟିକୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି। ଏନେଇ ପୋଲିସକୁ ଖବର ଦେଇଛି ବନ ବିଭାଗ। ଢେଙ୍କାନାଳରେ ଗୁଇନ୍ଦା ପାରାକୁ ଜବତ କରିଛନ୍ତି ବନ ବିଭାଗ କର୍ମଚାରୀ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଲାଉଲେଇ ଗାଁରୁ ଏକ ଚାଇନିଜ ପାରା ଜବତ ହୋଇଛି। ପାରା ଗୋଡ଼ରେ ବନ୍ଧା ହୋଇଛି ସ୍ୱତନ୍ତ୍ର ଜିପିଏସ୍। ଜିପିଏସ୍ରେ ଚାଇନିଜ ଭାଷା ଲେଖାଯିବା ସହିତ ଚାଇନିଜ ଆର୍ମିର ଚିହ୍ନ ଥିବା ଲୋକଙ୍କଠାରୁ ସୂଚନା ମିଳିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗତକାଲି ବର୍ଷା ପବନରେ ପାରାଟି ଖସି ପଡ଼ିଥିଲା। ବନ ବିଭାଗ କର୍ମଚାରୀ ପାରାଟିକୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି। ଜିପିଏସ୍ରେ ଚାଇନିଜ ଭାଷା ଲେଖା ସହିତ ଚାଇନିଜ ଆର୍ମିର ଗୋଟେ ଚିହ୍ନ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଏ ବାବଦରେ ପୋଲିସକୁ ସୂଚନା ଦିଆଯାଇଛି।
ଅଧିକ ଆଲୋଚନା କରିବା ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ବନ ବିଭାଗ ପାରାଟିକୁ ଉଦ୍ଧାର କରିବା ପରେ ଏବେ ତଦନ୍ତ କ'ଣ ଆରମ୍ଭ ହୋଇଛି? କାହିଁକିନା ଚାଇନିଜ ଭାଷାରେ ଲେଖାଥିବା ଯେଉଁ ଜିପିଏସ୍ କଥା କୁହାଯାଉଛି, ତାହା ସେଥିରେ କ'ଣ ସତ୍ୟାସତ୍ୟ ରହିଛି ଏବଂ ପୋଲିସ ତଦନ୍ତ କ'ଣ ଆଗକୁ ବଢ଼ିଛି?
ବର୍ତ୍ତମାନ ସିଧାସଳଖ ଯଦି ଆମେ ଗୋଟେ କଥା କହିପାରିବା, ଯେଉଁ ଚାଇନିଜ ପାରାଟି ଆମେ କହିପାରିବା, ଚାଇନିଜ ପାରାଟି ଯେଉଁ ବନ ବିଭାଗ ଧରିଛି, କାହିଁକିନା ଆମେ କହିବୁ ପ୍ରଥମେ ଇଏ ଦେଖେଇବି, ଏ ଯେଉଁ ଦେଖୁଛନ୍ତି, ଯେଉଁ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆର ଗଛରେ ଗତକାଲି ରାତିରେ ଯେତେବେଳେ ବର୍ଷା ହୋଇଥିଲା, ସେ ବର୍ଷାରେ ପାରାଟି ବର୍ଷା ବିଜୁଳି ତଳକୁ ଗଳି ପଡ଼ିଥିଲା ଏବଂ ଗାଁ ଲୋକ ଉଦ୍ଧାର କରି ସାରିଲା ପରେ ତାକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ଏକ ଗୋପନ ସ୍ଥାନରେ ପାରାକୁ ରଖିଛି। ଯଦି ସିଧାସଳଖ କହିପାରିବା, ଏ ଗୋପନ ସ୍ଥାନରେ ପାରା ରଖିଛି। ପାରାଟାର ଗୋଟେ ଜିପିଏସ୍, ଦୁଇଟି ଗୋଡ଼ରେ ଦୁଇଟି ଜିପିଆର୍ଏସ୍ ଲାଗିଛି ଏବଂ ଆର୍ମିର ଚିହ୍ନ ମଧ୍ୟ ରହିଛି, ଯାହା ଆମକୁ ଗାଁ ଲୋକ କହୁଛନ୍ତି ଆର୍ମିର ଚିହ୍ନ ମଧ୍ୟ ରହିଛି ସେଥିରେ, ଯେଉଁ ଚାଇନିଜ ଆର୍ମି, ଚୀନ ଆର୍ମିର ଚିହ୍ନ ମଧ୍ୟ ରହିଛି। ତ ତାକୁ ଏକ ଗୋପନ ସ୍ଥାନରେ ରଖାଯାଇଛି। ଏଇଠୁ ତାକୁ ନିଆହେଇଯାଇଛି ଏବଂ ସେ ଜାଗାକୁ ଆଉ କିଛି ସମୟ ପରେ ନିହଲ ପ୍ରସାଦର ଯେଉଁ ପୋଲିସ ରହିଛି, ସେ ନିହଲ ପ୍ରସାଦର ପୋଲିସ ସେଠାରେ ପହଞ୍ଚିବେ, ତଦନ୍ତ କରିବେ। ପାରାଟିକୁ ସାଇଣ୍ଟିଫିକ୍ ଟିମ୍ ଦଳକୁ ମଧ୍ୟ ଡକାଯାଇଛି। ସାଇଣ୍ଟିଫିକ୍ ଟିମ୍ ଦଳ ଯେତେବେଳେ ଆସିବେ, ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। କାହିଁକିନା ଆପଣମାନେ ଦେଖୁଥିବେ, ପାରାର ଯେଉଁ ଦୁଇଟି ଗୋଡ଼ ରହିଛି, ଦୁଇଟି ଗୋଡ଼ରେ ଦୁଇଟି ଜିପିଆର୍ଏସ୍ ରହିଛି ଏବଂ ତା ଉପରେ ସ୍ୱତନ୍ତ୍ର ଆର୍ମି ଚିହ୍ନ ରହିଛି। ତେଣୁ ଆମେ ଯେତେବେଳେ ପାରାଟିକୁ ଦେଖିବା ଯାଉଛୁ, ଆଉ ଗୋଟେ ଜାଗାରେ ଖବର ମିଳିଛି ଆମକୁ ପାରା ଅଛି ବୋଲି, ସେଠି ଯାଉଛୁ। ଆମେ ଦେଖିବା ଯେ ପାରା ଯେଉଁଠି ରଖାଯାଇଛି, ଯେ ପାରାର ଆଉ କ'ଣ ସବୁ ଆକ୍ଟିଭିଟି ରଖାଯାଇଛି ପାରା ଦେହରେ। କାହିଁକିନା ଆପଣମାନେ ଜାଣିଥିବେ, ଯାଜପୁର ଢେଙ୍କାନାଳ ସୀମାରେ ଇଏ ହେଉଛି ଜାଗା। ଯଦି ଆମେ କହିପାରିବା, ଏ ସୀମାରେ ଯେତେବେଳେ ଗତକାଲି ପାରାଟି ରାତିରେ ଗଛରେ ବସିଥିଲା, ଝଡ଼ ପବନ ହେଇଥିଲା, ବଜ୍ରପାତ ହୋଇଥିଲା, ସେତେବେଳେ ପାରାଟି ଗଳି ପଡ଼ିଥିଲା, ଲୋକମାନେ ଉଦ୍ଧାର କରିଥିଲେ। ଲୋକମାନେ ଉଦ୍ଧାର କରିଥିଲା ବେଳେ ଏ କଥା ପଦାକୁ ଆସୁଛି। ଆପଣମାନେ ଜାଣିଥିବେ, ପାଖରେ ଢେଙ୍କାନାଳ ଆଉ ଯାଜପୁର ସୀମା ଯେହେତୁ ରହୁଛି, ଏ ସୀମା ଗୁଡ଼ିକରେ ପୂର୍ବରୁ ମଧ୍ୟ ଏପରି ଗୋଟିଏ ଥର ଏମିତି ସେପରି ପାରାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଗୋଟିଏ ବଡ଼ ଡ୍ରୋନ୍ କ୍ୟାମେରାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପାଖରେ ଚାରବାଟିଆ ଅଛି, ଯେଉଁଠିକି ଅନ୍ୟ ଗୁଡ଼ିକ ସବୁ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଛି, ବିମାନ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ତ ଏସବୁ ଗୁଡ଼ିକ ଦେଖିବାକୁ ଗଲେ ଏସବୁ ଗୁଡ଼ିକ ଗୋଟେ ଯଦି କହିବା ମାନେ ସମ୍ବେଦନଶୀଳ ଜାଗା। ଆଉ ଏ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଗୋଟେ ପାରା ମିଳିଛି, ଯେଥିରେ ଜିପିଆର୍ଏସ୍ ଲାଗିଛି, ଚାଇନିଜ ପାରା ଆମେ ସିଧାସଳଖ କହିପାରିବା, ନିଶ୍ଚିତ ଭାବରେ ତାକୁ ପୋଲିସର ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଏ ଘଟଣାକୁ ନେଇକି ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି।
ନିହାତି ଭାବରେ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ପ୍ରକାଶ ପାଉଛି। ତେବେ ଆଉ କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହେଇପାରୁଛି କି? ଯେହେତୁ ପାରାଟିକୁ ନେଇକି ଅନେକ ପ୍ରକାରର ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଛିଡ଼ା ହେଉଛି, ଆଉ କେଉଁ ଦିଗରେ ସନ୍ଦେହ ବଢୁଛି ସତ୍ୟସ୍ୱରୂପ?
ଦେଖନ୍ତୁ, ମୁଁ ଯେମିତି କହିଲି, ଯେପରି ଆପଣ ଚୌଦ୍ୱାର ଟାଙ୍ଗିର କଥା କୁହନ୍ତୁ, ଆମର ବିମାନ ଯେଉଁ ରହୁଛି, ମିଗ୍ ବିମାନଠୁ ଆରମ୍ଭ ଯେଉଁ ଅନ୍ୟ ବିମାନ ଗୁଡ଼ିକ ସବୁ ସେଠି ରଖାଯାଉଛି, ସେଠି ଗୋଟେ କଥା ରହିଛି। ପାଖରେ ବିରାଶାଳ ରହିଛି ଏବଂ ଯାଜପୁର ରହିଛି। ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି, ଇଏ ଗୋଟେ ପ୍ରକାର ରେଡ୍ ଜୋନ୍ ଏରିଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ସମସ୍ତ ଗୁରୁତ୍ୱପୂର୍ଣ୍ଣ।